ନମସ୍କାର, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୁଚିକର ଖାଦ୍ୟକୁ। ଆଜି ଆମେ ଶିଖିବା ବାଇଗଣୀ। ବାଇଗଣୀ ବହୁତ ହି ସୁଆଦିଆ ରେସିପି, ବହୁତ ହି ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ ଶିଖିନେବା। ଏଥିପାଇଁ ମୁଁ ନେଇଛି 3ଟି ବାଇଗଣ। ଆପଣ ଯେକୌଣସି ସାଇଜ୍ର ବାଇଗଣ ନେଇପାରିବେ। ଏବେ ବାଇଗଣକୁ ମୁଁ କାଟିବି। ଯେହେତୁ ମୁଁ ଲମ୍ବା ବାଇଗଣ ନେଇଛି, ସେଥିପାଇଁ ମୁଁ ଲମ୍ବା ଲମ୍ବା କରି କାଟିବି। ଆପଣ ଯଦି ବଡ଼ ବାଇଗଣ ଆଉ ଗୋଲ ସାଇଜ୍ର ବାଇଗଣ ନେଇଥିବେ, ତାହେଲେ ଆପଣ ଗୋଲ ଗୋଲ କରି କାଟି ନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଲମ୍ବା ଲମ୍ବା କରି କାଟି ନେବି। ଠିକ୍ ଏଇଭଳି ଭାବରେ କାଟିବେ, ବେଶୀ ମୋଟା କି ବେଶୀ ପତଳା କରିବେନି। ବର୍ତ୍ତମାନ ଦେଖନ୍ତୁ, ସବୁ ବାଇଗଣକୁ ମୁଁ କାଟି ନେଇଛି। ଏବେ ଗୋଟେ ପ୍ଲେଟ୍ରେ ତାକୁ ରଖିଦେବା। ବର୍ତ୍ତମାନ ହାଫ୍ ଚାମଚ ଲୁଣ ଦେଇକି ବାଇଗଣର ଚାରିପଟେ ଭଲ ଭାବରେ ଲଗେଇଦେବା। ଏଭଳି କରିବା ଦ୍ୱାରା ବାଇଗଣ କଳା ବି ପଡ଼ିନଥାଏ ଆଉ ବାଇଗଣର ଭିତର ପର୍ଯ୍ୟନ୍ତ ଭଲସେ ମ୍ୟାରିନେଟ୍ ହୋଇଯାଇଥାଏ ଆଉ ଲୁଣ ଭେଦିଥାଏ। ଏହାକୁ ଏବେ 5 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଗୋଟେ ବାଉଲରେ ମୁଁ ନେଇଯାଇଛି ଗୋଟେ କପ୍ ବେସନ, 1/4 କପ୍ ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଦେବା ଦ୍ୱାରା ବହୁତ ହି କ୍ରିସ୍ପି ଆଉ କୁରକୁରା ହୋଇଥାଏ। ସ୍ୱାଦ ଅନୁସାରେ ଲୁଣ, ଗୋଟେ ପିଞ୍ଚ ହଳଦୀ, ହାଫ୍ ଚାମଚ ଲଙ୍କାଗୁଣ୍ଡ, 1/4 ଟିସ୍ପୁନ୍ ବେକିଂ ସୋଡ଼ା ବା ଖାଇବା ସୋଡ଼ା। ଏବେ ଏହାକୁ ଭଲ କରି ମିକ୍ସ କରିନେବା। ଏବେ ଅଳ୍ପ ଅଳ୍ପ ପାଣି ଦେଇ ବେଟରଟିକୁ ପ୍ରସ୍ତୁତ କରିନେବା। ବିଲକୁଲ ବି ବହଳିଆ କି ବିଲକୁଲ ବି ପତଳା କରିବେନି। ଦେଖନ୍ତୁ, ବ୍ୟାଟରଟା ଏଭଳି ହେବା ଦରକାର। 3-4 ମିନିଟ୍ ଏହାକୁ ଭଲ ଭାବରେ ଫେଣ୍ଟିବା, ଯାହାଦ୍ୱାରା କି ଏହା ବାହାରୁ କ୍ରିସ୍ପି ଆଉ ଭିତରେ ପୁରା ହାଲୁକା ହେବ। 3ରୁ 4 ମିନିଟ୍ ଭଲ ଭାବରେ ଫେଣ୍ଟି ସାରିଲା ପରେ ଦେଖନ୍ତୁ, ଏହାର କନସିଷ୍ଟେନ୍ସି ଏଭଳି ହେବା ଦରକାର। ବର୍ତ୍ତମାନ ବାଇଗଣକୁ ଚେକ୍ କରିନେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି ଆଉ ବାଇଗଣରୁ କେତେ କଳା ପାଣି ବାହାରିଛି। ବର୍ତ୍ତମାନ ବାଇଗଣ ଗୁଡ଼ାକୁ ଅଲଗା ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା ଆଉ ସ୍ପ୍ରେଡ଼୍ କରିକି ରଖିଦେବା। ଦେଖନ୍ତୁ, ବାଇଗଣ ଗୁଡ଼ାକୁ ମୁଁ ସ୍ପ୍ରେଡ଼୍ କରିନେଇଛି। ବର୍ତ୍ତମାନ ଆମେ ଏହାକୁ ଛାଣିବା। ଏବେ ଗୋଟେ ଗୋଟେ ବାଇଗଣକୁ ବେଟରରେ ପକାଇ ଭଲ ଭାବରେ ଡିପ୍ କରିବା। ବର୍ତ୍ତମାନ ଗୋଟେ କଡ଼େଇରେ ତେଲ ଗରମ କରିନେବା ଆଉ ଗୋଟେ ଗୋଟେ କରି ବାଇଗଣକୁ ଛାଣିବା। ଆଞ୍ଚକୁ ସବୁବେଳେ ମିଡ଼ିୟମରେ ରଖିବେ। ଦେଖନ୍ତୁ, ସବୁ ବାଇଗଣକୁ ମୁଁ ପକାଇ ଦେଇଛି। ବର୍ତ୍ତମାନ 2ରୁ 3 ମିନିଟ୍ ହେଇଗଲାଣି। ଏହାକୁ ଏବେ ଉଲଟେଇ ଦେବା। ଦେଖନ୍ତୁ, ଗୋଟେ ପଟ ଓଲଟେଇ ଦେଉଛି, କେତେ ସୁନ୍ଦର କଲର୍ ଆସିଛି ଆଉ ବାଇଗଣ ବଢ଼ିଆ ସେ ଫୁଲିଛି ମଧ୍ୟ। ଏବେ ଆର ପଟ ସାଇଡ଼କୁ ମଧ୍ୟ 2ରୁ 3 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 2ରୁ 3 ମିନିଟ୍ ହୋଇଗଲାଣି। ବର୍ତ୍ତମାନ ଆର ପଟକୁ ମଧ୍ୟ ଓଲଟେଇ ଦେବା। ଦୁଇ ପଟ ଦେଖନ୍ତୁ, ବଢ଼ିଆ ସେ କଲର୍ ହେଇଗଲାଣି ପୁରା ଆଉ ବଢ଼ିଆ ସେ ସିଝି ବି ଗଲାଣି। ବର୍ତ୍ତମାନ ଏଇଟା ହେଇଗଲାଣି, ଏଇଟାକୁ ଏବେ କାଢ଼ିଦେବା। ଏବେ ପ୍ରସ୍ତୁତ ହୋଇଗଲା ସୁଆଦିଆ ବାଇଗଣୀ। ଗୋଟେ ଟିପ୍ ଖାଲି ମନେ ରଖିବେ, ଗୋଟେ କପ୍ ବେସନରେ 1/4 କପ୍ ଚାଉଳ ଗୁଣ୍ଡ ପକାଇବେ। ଚାଉଳ ଗୁଣ୍ଡ ପକାଇବା ଦ୍ୱାରା ବାଇଗଣୀଟି ବହୁତ ହି କ୍ରିସ୍ପି ହୋଇଥାଏ ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ତେବେ ଏ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।